ଚୌଦ୍ୱାର କପାଳେଶ୍ୱର ସ୍ଥିତ ମା ତାରିଣୀ ଓ ଶନିଶ୍ଚର ଦେବଙ୍କ ମନ୍ଦିରରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ମାଙ୍କ ପୀଠରେ ହୋମ ଓ ଯଜ୍ଞ ହୋଇଥିବା ବେଳେ ଶୁକ୍ରବାର ଷଷ୍ଠୀରେ ଘଟ ସ୍ଥାପନ କରାଯାଇଥିଲା। ପରେ ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଯଥାବିଧି ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ଶହ ଶହ ସ୍ଥାନୀୟ ଲୋକେ ମାଙ୍କର ଦର୍ଶନ କରିବାକୁ ଆସିଥିବା ବେଳେ ଅଷ୍ଟମୀ, ନବମୀ ଓ ଦଶମୀ ତିଥିରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତାରିଣୀ ମନ୍ଦିର ପୂଜକ ଅନ୍ତର୍ୟାମୀ ଦାସ ପୂଜା କାର୍ଯ୍ୟ ପରିଚାଳନା କରୁଥିବା ବେଳେ ତୁଷାରକାନ୍ତ ନାୟକ ଓ ଲଳିତା ନାୟକ ପୂଜାରେ କର୍ତ୍ତା ରହିଥିଲେ। ମା ତାରିଣୀ ଓ ଶନିଶ୍ଚର ପୂଜା ପରିଚାଳନା କମିଟି ପକ୍ଷରୁ ଶାରଦୀୟ ପୂଜାର ପରିଚାଳନା କରାଯାଇଥିଲା।
ମୋର ପରିଚୟ ହେଲା, ମୁଁ ତାରିଣୀ ମନ୍ଦିର ପୂଜକ। ମୋ ନାଁ ହେଲା ଅନ୍ତର୍ଯାମୀ ଦାସ। ଓମ୍ ଦେବୀ ପ୍ରପନ୍ନାନ୍ତି ହରେ ପ୍ରସୀଦं ପ୍ରସୀଦ ମାତଂ ଜଗତଂ ଖିଲେଶं ପ୍ରସୀଦ ବିଶେଶ୍ୱରୀ ପ୍ରାହି ବିଶ୍ୱଂ ତୁମେଶ୍ୱରୀ ଦେବୀଂ ସଚରାଚରେଶ। ଆଜି ମାଆଙ୍କର ନବରାତ୍ର ପୂଜା ଶେଷ ଦିନ ଦଶହରା ଆମର ଉଦଯାପନ ହୁଏ। ନବରାତ୍ର ଘଟ ବସେ ଏବଂ ଷଷ୍ଠୀ ଦିନଠାରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ପୂଜା ପାଠ କାର୍ଯ୍ୟକ୍ରମ ଚାଲେ। ଯାଗ ଯଜ୍ଞ, ଷୋଡ଼ଶ ଉପଚାର ପୂଜା ଚାଲେ, ଚଣ୍ଡୀପାଠ ଚାଲେ, ଅନ୍ୟାନ୍ୟ ସବୁ 3 ଦିନ ବ୍ୟବସ୍ଥା ଅଛି ଆମର। ପ୍ରସାଦ ସେବନ ଅଷ୍ଟମୀ, ନବମୀ, ଦଶମୀ। ପୂଜା ଗୋଟେ ଆମ ଏ କନ୍ଧମାଳ ଯେତିକ ସାହି ବସ୍ତି ବା ଏସବୁ ଏରିଆ ଲୋକ, ଚୌଦ୍ୱାର ବାସିନ୍ଦା ସବୁ ଆସନ୍ତି ଏଠି, ପୂଜା ପାଠ କରନ୍ତି, ପ୍ରସାଦ ସେବନ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଠାକୁର ତ କେତେ ବର୍ଷର ଜ୍ଞାନ ତ ନାହିଁ, ବହୁତ ପରମ୍ପରା ରହିଆସିଛି। ପୂର୍ବକାଳରୁ ସେ ସବୁ ପୂଜା କରୁଥିଲେ, ତାପରେ ଆମର ବାପା କଲେ, ତାପରେ ବର୍ତ୍ତମାନ ମୁଁ ଏ ପୂଜାର ଦାୟିତ୍ୱ ନେଇଛି। ବର୍ତ୍ତମାନ ଏଇସବୁ ହେଇକି ପୂଜା ପାଠ ଚାଲିଛି। ମାଆଙ୍କର ଅଶେଷ କରୁଣା, ଯିଏ ବି ଏଠିକି ଆସିଛି କେହି ପ୍ରତ୍ୟକ୍ଷରେ କେହି ଫେରିକି ଯାଇନାହାନ୍ତି ଆଉ ବହୁତ ମାନନ୍ତି ଏବଂ ସମସ୍ତେ ଆଜି ପୂଜା ପାଠ କରି ଯିଏ ଯାହା ମାନସିକ କରନ୍ତି ସବୁ ପୂର୍ଣ୍ଣ ହୁଏ ଏବଂ ସମସ୍ତେ ଏଠିକି ଛୁଟି ଆସନ୍ତି। ବାର୍ତ୍ତା ଏତିକି ରହିବ, ଏ ଶରତକାଳୀନ ଦୁର୍ଗା ଉତ୍ସବ, ମା ଦୁର୍ଗା ଆବିର୍ଭାବ ହେଇଛନ୍ତି, ସଂସାରକୁ ଭଲରେ ରଖନ୍ତୁ, ପ୍ରତ୍ୟକ୍ଷ ଭକ୍ତମାନଙ୍କୁ ନିରୋଗୀ ରଖନ୍ତୁ ଏବଂ ଅନ୍ନ ବସ୍ତ୍ର ସୁଖୀ ରଖନ୍ତୁ, ପରିବାର ସବୁ କଲ୍ୟାଣ କରି ସଂସାର ନିର୍ବିଘ୍ନ ଚାଲୁ।
ମୋ ନାଁ ହେଉଛି ତୁଷାରକାନ୍ତ ନାୟକ। ମୁଁ ଏଇ ତାରିଣୀ ମନ୍ଦିର କର୍ତ୍ତା ହିସାବରେ ଏ ବର୍ଷ ପୂଜାରେ ମୁଁ ବସିଛି। ପୂଜା କାର୍ଯ୍ୟକ୍ରମ ଆଜ୍ଞା, ଆମ ଏଇ ମନ୍ଦିର ହେଉଛି 50 ବର୍ଷର ମନ୍ଦିର, 50 ଉର୍ଦ୍ଧ୍ୱ ହେବ। ଆଉ ମାଆଙ୍କର ଆମର ପ୍ରତିବର୍ଷ ଏଠି 4 ଦିନ ଯାଏ ଏଠି ପ୍ରସାଦ ସେବନ ହୁଏ। ମାଆଙ୍କର ପୂଜା ପାଠ, ଚଣ୍ଡୀପାଠ ସବୁ କରାଯାଏ। ଆଉ ଆଖପାଖରୁ ଯେତେ ପଞ୍ଚାୟତ ଏରିଆରୁ ଲୋକ ସବୁ ଆସନ୍ତି। ଆଉ ଅନୁଭୂତି ତ ମାଆଙ୍କର ବହୁତ ଅଛି। ଆଉ ମାଆଙ୍କ କତିରେ ଯେକୌଣସି ଭକ୍ତ ଯାହା ମାନସିକ କରୁଛନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଇଛି। ଆଉ ଆମେ ଯେତେବେଳେ ଯାଇଥିଲୁ ମାଆଙ୍କର ଘଟ, ଯେଉଁଦିନ ମୁଁ ଯାଇଥିଲି ପାଣି ଉଠାଇବା ପାଇଁ, ସେଦିନ ବି ମାଆଙ୍କର ଗୋଟେ ମହିମା ମୁଁ ସେଦିନ ଦେଖିଛି। ସେ ଜଣେ ଭକ୍ତ ପୂଜା କଲା ଭିତରେ ସିଏ ପଡ଼ିଗଲେ, ପୋଖରୀ ଭିତରେ ପଡ଼ିଗଲେ। ମାଆଙ୍କ କୃପାରୁ ସିଏ ତାଙ୍କର କୌଣସି କ୍ଷତି ବି ହେଇନି। ଚୌଦ୍ୱାରବାସୀ ପାଇଁ ବାର୍ତ୍ତା, ମାଆଙ୍କର ଆଶୀର୍ବାଦ ସବୁ ସମସ୍ତଙ୍କର, ଟୋଟାଲ ଚୌଦ୍ୱାରବାସୀଙ୍କ ପାଇଁ ଅଛି। ଆଉ ମାଆଙ୍କର କୃପାରୁ ଚୌଦ୍ୱାରବାସୀଙ୍କର ଉନ୍ନତି ହେଉ, ଏହା କାମନା କରୁଛି।
ମୋ ନାଁ ଲଳିତା ନାୟକ। ଅନୁଭୂତି କ'ଣ, ଆମେ 5 ଦିନ ହେଲାଣି ଏଠି ପୂଜା ପାଠ ଚାଲିଥିଲା। ଆଉ ଏଠି 5 ଦିନ ପ୍ରସାଦ ସେବନ ଚାଲିଛି। 50 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିର। ଯେଉଁ ପ୍ରସାଦ ସେବନ ସମସ୍ତେ ବି ଏଠି ବହୁତ ଶ୍ରଦ୍ଧାଳୁ ଆସି ପ୍ରସାଦ ସେବନ କରୁଛନ୍ତି। ଆମେ ଏଠି ପୂଜାରେ ଏଇ ବର୍ଷ ଆମେ ନୂଆ ନୂତନ କର୍ମକର୍ତ୍ତା ହେଇ ବସିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ବହୁତ ଖୁସି, ଆମେ ବହୁତ ଖୁସି। ଏଥିପାଇଁ ମାନେ ଯେଉଁ ସୁଯୋଗ ପାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଠାକୁରଙ୍କ ସେବାରେ। ଆଉ ମାଆଙ୍କ ସାନ୍ନିଧ୍ୟ ତ କହି ମାନେ ଭାଷାରେ ପ୍ରକାଶ କରିହେବନି। ସେ ଯେଉଁ ଭାଷା ତାଙ୍କର କୃପା ଥିଲେ ଆମେ ଆଜି ଏପର୍ଯ୍ୟନ୍ତ ଏଇ ଷ୍ଟେଜକୁ ଆମେ ଆସିଛୁ। ମାଆଙ୍କୁ କହିବି ଯେ ଏଇ ଚୌଦ୍ୱାରବାସୀଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ କୃପା ଦୃଷ୍ଟି ତାଙ୍କର ପଡ଼ୁଯାଉ ଚୌଦ୍ୱାରବାସୀଙ୍କ ଉପରେ।